ନୂଆ ଟେଣ୍ଡର ନିତୀକୁ ବିରୋଧ କରି କ୍ୟାପିଟାଲ ହସ୍ପିଟାଲ ପରିସରରେ ସଫେଇ କର୍ମଚାରୀଙ୍କ ଆନ୍ଦୋଳନ। କ୍ୟାପିଟାଲ ହସ୍ପିଟାଲର ନିର୍ଦ୍ଦେଶକ ଲକ୍ଷ୍ମୀଧର ସାହୁଙ୍କ ବିରୋଧରେ ନାରାବାଜି ଦେଇଛନ୍ତି ସେମାନେ।
ଯଦି ତାଙ୍କୁ ପୋଲିସ ଉଠେଇବା ପାଇଁ ଆସିଛି କି?
ସଫେଇ କର୍ମଚାରୀମାନଙ୍କୁ ବିଭିନ୍ନ ସମୟରେ ନିର୍ଦ୍ଦେଶକ ଦୁର୍ବ୍ୟବହାର କରୁଥିବା ଅଭିଯୋଗ ଆଣିଛନ୍ତି ଆନ୍ଦୋଳନକାରୀମାନେ। ଏହା ସହିତ ପ୍ରତ୍ୟେକ କର୍ମଚାରୀଙ୍କୁ ଇପିଏଫ୍ ଇଏସ୍ଟିରେ ପଞ୍ଜୀକୃତ କରାଇବା, କର୍ମଚାରୀମାନଙ୍କୁ ବିନା ପ୍ରମାଣରେ କାମରୁ ନିବୃତ୍ତ ନ କରାଇବା, ଦୁର୍ଗାପୂଜାରେ ବୋନସ୍ ଦେବା ଭଳି ବିଭିନ୍ନ ଦାବି ନେଇ କର୍ମଚାରୀ ଆନ୍ଦୋଳନ କରୁଛନ୍ତି। ଏନେଇ ସେମାନଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଅର୍ଚ୍ଚନା ଶତପଥୀ।
ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲ ପରିସରରେ ସଫେଇ କର୍ମଚାରୀଙ୍କ ଆନ୍ଦୋଳନ। ପାଖାପାଖି 250ରୁ ଅଧିକ ସଫେଇ କର୍ମଚାରୀ ଆନ୍ଦୋଳନରେ ବସି ରହିଛନ୍ତି ଏବଂ ବର୍ତ୍ତମାନ ଆପଣମାନେ ଯୋଉ ଚିତ୍ର ଦେଖୁଛନ୍ତି, ଇଏ ହେଉଛି କ୍ୟାପିଟାଲ ହସ୍ପିଟାଲ ବାହାର ଦୃଶ୍ୟ, ଯୋଉଠିକି ଡାଇରେକ୍ଟରଙ୍କର କାର୍ଯ୍ୟାଳୟ ସମ୍ମୁଖରେ ସଫେଇ କର୍ମଚାରୀମାନେ ଆନ୍ଦୋଳନରେ ବସି ରହିଛନ୍ତି। ପୁରୁଣା ଟେଣ୍ଡରକୁ ବଜାୟ ରଖିବା ଏବଂ ନୂଆ ଟେଣ୍ଡର ହଟେଇବା ଦାବିରେ ଏ ଆନ୍ଦୋଳନ କରାଯାଉଛି। କଣ ସମସ୍ୟା ହେଇଛି?
ସମସ୍ୟାର ଜିନିଷ ହଉଛି ଆଜ୍ଞା, ଏଠି ନୂଆ ଟେଣ୍ଡର ଆସିଛି, ସେ ପୁରୁଣା ପିଲାଙ୍କୁ କାଢି ଦେଇକି ନୂଆ ପିଲାଙ୍କୁ ରଖିବା ପାଇଁ ଏଠି ଆଲୋଚନା କରିଛନ୍ତି। ହେଲା, ଆମର ଯୋଉ ଡାଇରେକ୍ଟର ସେ ତାଙ୍କଠୁ କିଛି ଖାଇଛନ୍ତି ନୂଆ ଟେଣ୍ଡରଠୁ, ସେଥିପାଇଁ କହୁଛନ୍ତି ଯେ କମ ଦରମାରେ ଏଠି ପୁରୁଣା ପିଲା କାମ କରିବେ।
ଦରମା ବର୍ତ୍ତମାନ କେତେ ରହିଛି?
ଆମ ମାନଙ୍କର ଦରମା ଏବେ ପିଏଫଏସ୍ଆଇ କଟିକି 10,500 ପାଉଛୁ। ସିଏ କହୁଛନ୍ତି ତମେ 8,500ରେ କାମ କରିବ। ଆମେ ସେଇଟା ଚାହୁଁନୁ। ଆମେ ଚାହୁଁଛୁ ନୂଆ ଟେଣ୍ଡର ମାନେ ନୂଆ ଦରମା ବଢିକି ଆସିବା ଦରକାର। ଆମେ 10 ବର୍ଷ ହେଲାଣୁ ସେଇ ଦରମାରେ କାମ କରି ଆସୁଛୁ ଆମ ପୁରୁଣା ମାଲିକ ସାଙ୍ଗରେ।
ନୂଆ ଟେଣ୍ଡର ଟୋଟାଲି ଯୋଉ ଦରମା ଆମେ କାମ କରୁଛୁ ତା ବି ଦବାକୁ ଚାହୁଁନି ସିଏ। ଆମେ ଆଡଭାନ୍ସ ପାଉଥିଲୁ, ତା ବି ନାହିଁ କଲା, ବୋନସ୍ ଦବ ତା ବି ନାହିଁ କଲା, କୌଣସି ସେ ଆମର ପୂରଣ କରିବାକୁ ନାହିଁ କରୁଛି ଆଜ୍ଞା। କହୁଛି ଏ ଲୋକକୁ ମୁଁ ରଖିବାକୁ ବି ଚାହୁଁନି। ଆମେ 250 ପିଲାର କହୁଛି 100 ପିଲା ରଖି ମୁଁ କାମ କରେଇବି। ତାହେଲେ କେମିତି ଆଜ୍ଞା ଆମେ ଆମ ପିଲା ଛୁଆ ଯିବେ କୁଆଡ଼େ? ଆମେ କଣ କରିବୁ ଆଜ୍ଞା? ଆମେ 15 ବର୍ଷ 16 ବର୍ଷ ଏଇ ଜାଗାରେ ପଡ଼ିକି କାମ କରୁଛୁ ରାତି ଦିନ 24 ଘଣ୍ଟା ଆଜ୍ଞା। ଦାବି କେମିତି ଆମ ଦାବିଟା ପୂରଣ ହେଇଗଲା ଆଜ୍ଞା, ଆମେ ଯେମିତି ସେବା କରୁଥିଲୁ ସେମିତି ସେବା କରୁ, ସେମିତି କାମ କରିବୁ ଆଜ୍ଞା।
ଦେଖୁଛନ୍ତି ଇଏ ଚିତ୍ର କ୍ୟାପିଟାଲ ହସ୍ପିଟାଲ ବାହାରର, ଯୋଉଠିକି ସିଧାସଳଖ ଆନ୍ଦୋଳନ ଚାଲିଛି ଏବଂ ଯୋଉ କର୍ମଚାରୀମାନେ ରହିଛନ୍ତି ସେମାନେ ଗୋଟିଏ ଜିଦ୍ରେ ଅଡି ବସିଛନ୍ତି। ଯଦି ବି ନୂଆ ଟେଣ୍ଡର ଆସୁଛି ତେବେ ନୂଆ ଟେଣ୍ଡରରେ ନୂଆ ଦରମା ଲାଗୁ କରାଯାଉ, ସେଇ ପୁରୁଣା ଦରମା ନ ରହୁ କିମ୍ବା ଦରମା କମେଇକି ନ ଦିଆଯାଉ, ନଚେତ୍ ସେମାନେ ଆନ୍ଦୋଳନରୁ ଓହରିବେନି। ସେଇ କର୍ମଚାରୀମାନେ ଯେହେତୁ ଆନ୍ଦୋଳନରେ ବସି ରହିଛନ୍ତି, କୋଉଠି ନା କୋଉଠି ରୋଗୀ ସେବା ପ୍ରଭାବିତ ହୋଇଛି, ହସ୍ପିଟାଲର ପରିଷ୍କାର ପରିଚ୍ଛନ୍ନତାକୁ ନେଇ ପ୍ରଶ୍ନ ଉଠୁଛି ଏବଂ ସଫେଇ କର୍ମଚାରୀମାନେ ଯେତେବେଳେ ଏତେ ମାତ୍ରାରେ ଆନ୍ଦୋଳନରେ ବସି ରହିଛନ୍ତି, ସେଠି ହସ୍ପିଟାଲର କାର୍ଯ୍ୟ କୋଉଠି ନା କୋଉଠି ଗୋଟେ ମାତ୍ରାରେ ଠପ୍ ହୋଇଯାଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାତ ସିହ୍ନାଙ୍କ ସହ ଅର୍ଚ୍ଚନା ଶତପଥୀ, ଓଟିଭି।
ଅନ୍ୟପଟେ ଏନେଇ କ୍ୟାପିଟାଲ ହସ୍ପିଟାଲ ନିର୍ଦ୍ଦେଶକ ଡକ୍ଟର ଲକ୍ଷ୍ମୀଧର ସାହୁ କହିଛନ୍ତି, ଆମେ ସଫେଇ କର୍ମଚାରୀମାନଙ୍କ ସହିତ ଆଲୋଚନା କରୁଛୁ। ଯେତିକି ସଫେଇ କର୍ମଚାରୀ କ୍ୟାପିଟାଲ ହସ୍ପିଟାଲରେ କାମ କରୁଥିଲେ ସମସ୍ତେ କାମ କରିବେ ଏବଂ କାମ ପାଇବେ, କାହାକୁ ଛଟେଇ କରାଯିବ ନାହିଁ ବୋଲି କହିଛନ୍ତି କ୍ୟାପିଟାଲ ହସ୍ପିଟାଲର ନିର୍ଦ୍ଦେଶକ।
ପ୍ରତ୍ୟେକ ସର୍ଭିସ ପାଇଁ, ଆଉଟସୋର୍ସିଂ ସର୍ଭିସ ପାଇଁ ଟେଣ୍ଡର ହୁଏ ସବୁ। ତେଣୁ ଟେଣ୍ଡର ବର୍ତ୍ତମାନ ସ୍ୱାସ୍ଥ୍ୟ ବିଭାଗର ନିର୍ଦ୍ଦେଶ ଅନୁଯାୟୀ ଆଉ ଜଣେ ଲୋକ ଟେଣ୍ଡର ନେବେ, ସେଇ 16 ତାରିଖରୁ ଟେଣ୍ଡର ନେବେ। ତେଣୁ ସେ ଟର୍ମ କଣ୍ଡିସନ ଅନୁସାରେ ଆମର ଯାହା ଅଛି ସେଇ ହିସାବରେ ତାଙ୍କର ଆମେ ତାଙ୍କ ସାଙ୍ଗରେ ଆଲୋଚନା କରିଥିଲୁ। ସେମାନେ ପଚାରିଥିଲେ ଆମର ସବୁ ପିଲା ରହିବେ କି ନାହିଁ। ଆମେ କହିଲୁ, ଆମେ ତାଙ୍କୁ ଦେଖେଇଦେଲୁ କାଗଜ, ସେମାନେ ସବୁ ପିଲା ରହିବେ, କାହାକୁ ଛଟେଇ କରାଯିବ ନାହିଁ। ଆମେ ଯାହା ଦରମା ପାଉଥିଲୁ ସେୟା ଦରମା ପାଇବୁ କି ନାହିଁ? ଆମେ କହିଲୁ ହଁ, ସବୁ ଦରମା ପାଇବ, ସମାନ ଦରମା ରହିବ ଏବଂ ସେଇ ଦିଗରେ ଆମେ କାଗଜପତ୍ର ବି ଦେଖେଇଲୁ। ଆମର ଇପିଏଫ୍ ଇଏସ୍ଆଇରେ କୌଣସି ଅସଙ୍ଗତି ରହିବ କି? ଆମେ କହିଲୁ ନା, ରହିବ ନାହିଁ। ସେ ଦିଗରେ ବି ମଧ୍ୟ ଷ୍ଟେପ୍ ନିଆହେଇଛି।